ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ପଶ୍ଚିମ ଦ୍ୱାର ବହୁତ ଅଶୁଭ ଏବଂ ବହୁତ ଶୁଭ ମଧ୍ୟ କିପରି, କାହିଁକି, କଥା ହେବା ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଜୁନ୍ ମାସ 2024 ମସିହା, ଗୁରୁବାର ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ସପ୍ତମୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 1:25ରୁ 3:04 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ଦିନ 3:44ରୁ 6:22 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:05ରୁ 9:15 ରାତ୍ର ଏ ମଧ୍ୟ ଶୁଭ ସମୟ ରହିଛି। 12:08ରୁ 2:18 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିକି ତାକୁ ଏକ ଫାଇନାଲ ଟଚ୍ ଦେଇଦେବେ। ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଉନ୍ନତି ରହିବ। ଆପଣଙ୍କର ଶିକ୍ଷା ବହୁତ ଭଲ ରହିବ। କୌଣସି ରେଜଲ୍ଟ ଆପଣଙ୍କୁ ମନକୁ ଖୁସି ଦେଇପାରେ ବା କୌଣସି ରେଜଲ୍ଟକୁ ପାଇ ଆପଣ ବହୁତ ଖୁସି ମଧ୍ୟ ହେଇପାରନ୍ତି। ମନରେ ଢେର ସାରା ଖୁସି ମଧ୍ୟ ଆସିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଖୁସି ଭିତରେ ଆପଣଙ୍କର ଦିନ କଟିବ। ମିଟିଂ ବହୁତ ଭଲ ହେବ। ଯାତ୍ରା ଶୁଭ ରହିବ। ହଜିଥିବା ଜିନିଷକୁ ଫେରି ପାଇବେ। ପରିବାର ଭିତରେ ଖୁସି ଏବଂ ଆନନ୍ଦ ଭିତରେ ଦିନ କଟିବ। ବ୍ୟବସାୟ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ମନ ଶାନ୍ତି ରହିବ। ମନରେ ଖୁସି ମଧ୍ୟ ବହୁତ ଆସିବ। ଆପଣ ବିଶେଷ ଭାବରେ ଆପଣଙ୍କର ଯଦି ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣଙ୍କର ଗୃହରେ କୌଣସି ଅସୁବିଧା ଥିଲା ସେଥିରୁ ଏବଂ ଟ୍ରାନ୍ସପୋର୍ଟର ବିଜନେସ୍ ମାନେ ଟ୍ରାନ୍ସପୋର୍ଟ ବିଜନେସ୍ରୁ ଲାଭବାନ ରହିବେ। ଆପଣଙ୍କୁ ଆପଣଙ୍କର ଗୃହ ଭିତରେ କିଛି ଅଶାନ୍ତି ଥିଲା, ସେଥିରୁ କିଛି ଖୁସି ଆପଣଙ୍କୁ ମିଳିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ ବା ଅନେକ କିଛି ବିବାଦର ଅନ୍ତ ମଧ୍ୟ ଆପଣଙ୍କର ଘଟିବ। ବିଭିନ୍ନ ପ୍ରକାରର କଷ୍ଟରୁ ଆପଣ ନିଜକୁ ବାହାର କରିପାରିବେ। ବିଭିନ୍ନ ପ୍ରକାରର ସମସ୍ୟାରୁ ଆପଣ ନିଜକୁ ବାହାର କରିପାରିବେ। ଅନେକ କିଛି ବିବାଦୀୟ ପରିସ୍ଥିତିରୁ ମଧ୍ୟ ନିଜକୁ ସଜାଡ଼ି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବୁଲାବୁଲି ଆପଣ ବହୁତ ଅଧିକ କରିବେ। ଆପଣଙ୍କର ଖୁସି ଆପଣଙ୍କର ଜୀବନରେ ବହୁତ ଆସିବ। ଆପଣଙ୍କୁ ଆପଣଙ୍କର ମାଆଙ୍କର ସ୍ନେହ ଅଧିକ ମିଳିବ। ମାମୁଁ ଘରରୁ ସ୍ନେହ ଅଧିକ ମିଳିବ। ଆପଣଙ୍କର ବନ୍ଧୁଙ୍କ ଠାରୁ ଖୁସି ଆଜି ଆପଣଙ୍କୁ ଅଧିକ ମିଳିବ। ଆପଣଙ୍କୁ ଆତ୍ମସମ୍ମାନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଆତ୍ମସମ୍ମାନ ଯଦି ବାଧା ଥିଲା, ସେଇଟା ମଧ୍ୟ ଆପଣଙ୍କର ଚାଲିଯିବ। ସେଇଟା ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ନା କୌଣସି ଭାବରେ ଆପଣ ଆପଣଙ୍କର କର୍ମକୁ ଦେଖିକି ଟିକେ ବିଚଳିତ ହୋଇଯିବେ। ଏତିକି କାର୍ଯ୍ୟ ମୁଁ କରିପାରିବି କି? ଏତିକି ୱାର୍କଲୋଡ଼ ମୁଁ ନେଇପାରିବି କି? ବା ମୋତେ ବହୁତ ବାଟ ଯିବାର ଅଛି, ଗାଡ଼ି ବା ମୋର ଡ୍ରାଇଭର ବା ମୁଁ ନିଜେ ଚଲେଇବି ବା ମୋ ଡ୍ରାଇଭର ଠିକ୍ରେ ନେଇପାରିବ କି? ମାନେ ଗାଡ଼ିରେ ବସିଲେ ଆପଣଙ୍କୁ ଟିକେ ଟିକେ ଆଜି ଡର ଲାଗିବ। କିନ୍ତୁ ଆଜି ଯଦି ଆପଣ ନା ଗାଡ଼ି ଯଦି ଟିକେ ବି ଖରାପ ଥିବ, ଆପଣ ସେମିତି ଗାଡ଼ିକୁ ନେଇ ବିଲକୁଲ ବି ଯାଆନ୍ତୁ ନାହିଁ ବା ସେ ଗାଡ଼ିରେ ଆପଣ କିଛି ଯାତାୟାତ କରନ୍ତୁ ନାହିଁ। ଆପଣଙ୍କ ପାଇଁ ସମସ୍ୟା ଆସିବ, ଆପଣଙ୍କ ପାଇଁ କଷ୍ଟ ଆସିବ, ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ଆପଣଙ୍କର କଥାରେ ମିଠା ରହିବ। ଆପଣଙ୍କର ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଆକ୍ଟିଭିଟିସ୍ ଗୁଡ଼ା ଆଜି ବହୁତ ଭଲ ରହିବ। ଆପଣ ଯଦି ଭଲ ଡ୍ୟାନ୍ସର ଅଛନ୍ତି, ଆପଣ ଭଲ ଗୀତ ଗାଉଛନ୍ତି, ଆପଣ ଭଲ କଥା କହୁଛନ୍ତି, ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ଆପଣ ଭଲ ସିଲେଇ କରୁଛନ୍ତି, ଆପଣ ବହୁତ ଭଲ ବ୍ରାଇଡ଼ାଲ ମେକଅପ୍ ଦେଉଛନ୍ତି, ଆପଣ ବହୁତ ଭଲ ପେଣ୍ଟିଂ କରୁଛନ୍ତି, ଆପଣ ବହୁତ ଭଲ କପଡ଼ାର ଷ୍ଟିଚ୍ କରୁଛନ୍ତି, ତେବେ ଯେଉଁଟା କାର୍ଯ୍ୟ ଆପଣ କରୁଛନ୍ତି, ଯେଉଁଟାକି ଆମ ସୋସାଇଟିକୁ ନେଇ ତାର କାର୍ଯ୍ୟ, ସପୋଜ ଆପଣ କୌଣସି ସ୍ପିଚ୍ ଦେଲେ ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ସେ ଷ୍ଟେଜ୍ ପାଖକୁ ଆସିଲେ। ଏଇ ରିଲେଟେଡ୍ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ପ୍ରଶଂସା ଆସିବା ସହିତ ଆପଣଙ୍କର ନେମ୍ ଫେମ୍ରେ ତରକ୍କି ମଧ୍ୟ ଆସିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ସଫଳତା ମଧ୍ୟ ମିଳିବ, ଆପଣଙ୍କୁ ଖୁସି ମଧ୍ୟ ଆସିବ, ଆପଣଙ୍କର ସମ୍ମାନରେ ଖୁସି ଆସିବ। ଆପଣଙ୍କର ନୂଆ ଫୋନ୍, ନୂଆ କ୍ୟାମେରା, ନୂଆ ଇନଷ୍ଟ୍ରୁମେଣ୍ଟ କିଛି ଆପଣ କିଣାକିଣି କରିପାରନ୍ତି। ଇଭେଣ୍ଟ କାର୍ଯ୍ୟ ଭଲ ହେବ, କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ, ଆପଣଙ୍କୁ ଏଥିରେ ଆୱାର୍ଡ଼ ମିଳିପାରେ। ଆପଣଙ୍କର କାର୍ଯ୍ୟ ବହୁତ ଭଲ ହେବ। ଯଦି ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣଙ୍କ ଇନକମ୍ ମଧ୍ୟ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ବୁଲାବୁଲି କରିବେ। ଆପଣଙ୍କୁ କେହି ଅଫିସର ଷ୍ଟାଫ୍ ଯଦି ଆବଶ୍ୟକ ଥିଲା, ଷ୍ଟାଫ୍ ଆପଣଙ୍କୁ ମିଳିଯାଇପାରନ୍ତି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଧନର ସମସ୍ୟା ରହିଛି, ବାଣୀ ପ୍ରଭାବିତ ରହିବ, ମନରେ ଭୟ ଲାଗି ରହିବ। ନିଜେ କେଉଁଠି ନିଜେ ଯେତେ ଭାବିଥିବେ ମୁଁ ଆଜି ଫ୍ରି ହେଇଯିବି, ଆପଣଙ୍କୁ କୌଣସି ସ୍ଥାନରେ ଇନସିକ୍ୟୁର ଫିଲ୍ ହେବ, ଆପଣଙ୍କୁ କଷ୍ଟ ମଧ୍ୟ ଆସିବ, ଆପଣଙ୍କର ସମସ୍ୟା ମଧ୍ୟ କିଛି ଦେଖାଦେବ, ଆପଣଙ୍କୁ ବିବାଦୀୟ ପରିସ୍ଥିତି ମଧ୍ୟ କିଛି ଦେଖାଦେବ। ଅନେକ କିଛି ସମସ୍ୟା ଭିତରେ ଆପଣଙ୍କର ଦିନଟି ଆଜି କଟିପାରେ। ଅର୍ଥ ଲଗେଇବେନି, ଅର୍ଥ ହାନି ରହିଛି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ। କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି, କେହି ଆଜି ଆପଣଙ୍କୁ କଷ୍ଟ ଭିତରେ ରଖିପାରନ୍ତି, କେହି ଆଜି ଆପଣଙ୍କୁ ସମସ୍ୟା ଘେର ଭିତରକୁ ମଧ୍ୟ ନେଇପାରନ୍ତି। ଆପଣଙ୍କୁ ଆପଣଙ୍କର ପୀଡ଼ା ମିଳିବ, ଆପଣଙ୍କୁ ଆପଣଙ୍କର କଷ୍ଟ ମିଳିବ, ଆପଣଙ୍କୁ ଆପଣଙ୍କର ହକ୍ କେହି ନେଇପାରନ୍ତି। ଆପଣ ଭୁଲ ନ କରିକି ବି ଦୋଷୀ ସାବ୍ୟସ୍ତ କରିଦେବେ। ଆପଣଙ୍କୁ ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ନିଶାଦ୍ରବ୍ୟରୁ ଦୂରେଇ ରହିବେ, ଅଗ୍ନିଠାରୁ ଦୂରେଇ ରହିବେ, ଗରମ ଜିନିଷ, ଗରମ ଖାଦ୍ୟ ରୋଷେଇ କରିବା ସମୟରେ ସାବଧାନ ରହିବେ। କୌଣସି ପ୍ରକାରର କାହାର ନଜର ଆପଣଙ୍କ ଉପରେ ବହୁତ ଖରାପ, ଆପଣଙ୍କର ଗୋଲ୍ଡ ଉପରେ ନଜର ହେଉ, ଆପଣଙ୍କୁ ଟାର୍ଗେଟ କରନ୍ତୁ, ଆପଣଙ୍କୁ ବ୍ଲେମ୍ କରିବା ପାଇଁ ହେଉ, କିଛି ବି ସୁନା ଗହଣାର ଚୋରିର ସମ୍ଭାବନା ବହୁତ ଅଧିକ ରହିଛି। ଯାତ୍ରା ସମୟରେ ସବୁ ସୁନା ଗହଣା ପିନ୍ଧା ପିନ୍ଧି କରିକି ଯିବେ ନାହିଁ, ଚୋରି ହୋଇପାରେ। କଷ୍ଟ ଅଧିକ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ କଷ୍ଟପ୍ରଦ ରହିଛି, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ ନାହିଁ, ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଗୋ ମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି, କିନ୍ତୁ ନିଜ ଉପରେ ଖର୍ଚ୍ଚ ଆଜି ବହୁତ କରିବେ। ନିଜର ହେଲ୍ଥ ପାଇଁ କୌଣସି ଜାଗାରେ ପେମେଣ୍ଟ କରିବେ, କୌଣସି ନିଜ ପାଇଁ ଜିନିଷ କିଣିଲେ ସେଥିପାଇଁ ଆପଣଙ୍କୁ ପେ କରିବେ, କୌଣସି ଜିନିଷର ଇନଭେଷ୍ଟ କଲେ ଆପଣଙ୍କ ପାଇଁ ସେଟାକୁ ଆପଣ ପେ କରିବେ। ନିଜ ପାଇଁ ଆପଣ ଆଜି ବହୁତ କିଛି ପେ କରିବେ। କିଛି ଜିନିଷର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, କିଛି ଜିନିଷର ପରିବର୍ତ୍ତନକୁ ଆପଣ ଆଜି ଚେଷ୍ଟା କରିବେ କିଛି ପରିବର୍ତ୍ତନକୁ କରିବା ପାଇଁ। କିନ୍ତୁ କେଉଁଠି ନା କେଉଁଠି କେହି ଆପଣଙ୍କୁ ଆଜି ନା ତାଙ୍କର ନଜର ଭିତରେ ରଖିପାରନ୍ତି, ଆପଣଙ୍କୁ କେହି ମ୍ୟାନିପୁଲେଟ୍ କରିବାକୁ ଚାହିଁବେ, କେହି ଆଜି ଆପଣଙ୍କୁ ଆପଣଙ୍କର ସ୍ୱାଧୀନତାକୁ ଛଡ଼େଇ ନେବାକୁ ଚାହିଁବେ, କେହି ଆଜି ଆପଣଙ୍କୁ ତାଙ୍କ ଟ୍ରାକ୍ରେ ଯିବାକୁ ଆପଣଙ୍କୁ ବାଧ୍ୟ କରିବେ। ଏଇସବୁ କିଛି ରହିଛି। ବ୍ୟବସାୟ ମଧ୍ୟମ ଧରଣର ରହିଛି, ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। କୌଣସି ଏକ କାର୍ଯ୍ୟକୁ ଆପଣଙ୍କର ନିଜ ଇଚ୍ଛା ଅନୁସାରେ କଲେ ସେଇଟା କଷ୍ଟ ଆସିବ, କିନ୍ତୁ ଯଦି ସେଟାକୁ ଆପଣ କାହାକୁ ନ ଜଣାଇ ସେମିତି ଗୁପ୍ତ ଭାବରେ କରୁଛନ୍ତି ଠିକ୍ ରହିଛି। କିନ୍ତୁ ଆଜି ଆପଣଙ୍କର ଉପରେ କାହାର ଗୋଟେ ପ୍ରେସର ରହିବ, କେହି ଗୋଟେ ଆପଣଙ୍କ ଉପରେ ପ୍ରଭାବ ପକେଇକି ରଖିବେ, ସେଭଳିଆ ଦିନ ଆପଣଙ୍କ ପାଇଁ ଆଜି ରହିଛି। ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନିଶ୍ଚୟ ଭାବେ ଜଗିବେ। ସୂର୍ଯ୍ୟାସ୍ତ ପରେ ଦାମ୍ପତ୍ୟ ଜୀବନରେ ଯେଭଳି ଭାବରେ ଝଡ଼, ସମସ୍ୟା, କଷ୍ଟ ନ ଆସେ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବେ। ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଜବ୍ ଅଲରେଡ଼ି କରିଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଯେକୌଣସି ଖର୍ଚ୍ଚ ହେବ, ନିଜ ଉପରେ ଖର୍ଚ୍ଚ ହେବ, ତାର ମଧ୍ୟ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ସପୋଜ ଗୋଟେ ମେଡ଼ିସିନ କିଣିଲେ ନିଜ ପାଇଁ, ଠିକ୍ ବାଟରେ ଖର୍ଚ୍ଚ ହେଲା କି ନାହିଁ, ସେଭଳି ଭାବରେ ଆଜି ଆପଣଙ୍କ ପାଇଁ କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, ମନରେ ଚିନ୍ତା ବହୁତ ଅଧିକ ଆସିବ, ଶତ୍ରୁ ପୀଡ଼ା ମିଳିବ, ପରିଶ୍ରମ ବହୁତ ଅଧିକ ରହିଛି, ଖର୍ଚ୍ଚ ମଧ୍ୟ ଅଧିକ ରହିଛି। ବିଶେଷ ଭାବରେ ଯେଉଁମାନେ ବର୍ନ ଡିପାର୍ଟମେଣ୍ଟରେ ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀ ସେମାନଙ୍କର ଚାଲିଛି, ସେମାନଙ୍କୁ ଆଜି ଟିକେ ବେଶୀ କଷ୍ଟ ରହିବ। ବା ଆପଣ ଯଦି ଅଗ୍ନିର ସଂଯୋଗରେ ଆସୁଛନ୍ତି ତେବେ କଷ୍ଟ ଆଜି। ଆପଣ ରୋଷେଇ କରିବା ସମୟରେ ଆପଣଙ୍କର ଶରୀରରେ ଯେମିତି ଭାବରେ କିଛି ଗରମ ଜିନିଷ ନ ଲାଗୁ, ଛୋଟ ପିଲାମାନଙ୍କୁ ଆପଣ ଗରମ ଜିନିଷ ଠାରୁ ନିଜକୁ ଦୂରେଇ ରଖିବେ। କୌଣସି ଏକ ଜିନିଷ ଦେହରେ ପଡ଼ିଯିବା, ହେଭି ୱେଟ୍ର ଜିନିଷ ଦେହରେ ପଡ଼ିଯିବା, ସେ ବିଶେଷ ଭାବରେ ଆପଣଙ୍କର ପାଦରେ କିଛି ଜିନିଷ ପଡ଼ିଯିବା, ନଖ ଫାଟିଯିବା, ପାଦର କଥା କହୁଛି, ପାଦର ନଖ ଫାଟିଯିବା, ଏସବୁ କିଛି ଆପଣଙ୍କର ହେବ। ନିଦ ଯୋଗୁଁ ପ୍ରୋବ୍ଲେମ୍ ହେବ ଆପଣଙ୍କର। ଆପଣ ଯଦି ଶୋଇ ପଡ଼ିଥିବେ, କାହାକୁ ଟାଇମ୍ ଦେଇଥିବେ କଥା ହେବାକୁ, ସେ ସମୟ ଗଡ଼ିଯିବ, ନିଦ ହେଇଯିବ, ଟ୍ରେନ୍ ବସ୍ ଫେଲ୍ ହେଇଗଲେ, ଫ୍ଲାଇଟ୍ ଫେଲ୍ ହେଇଗଲେ ଆପଣ ଯାଇପାରିବେନି, ପ୍ରୋବ୍ଲେମ୍ ହେବ। ଖର୍ଚ୍ଚ ଅଧିକ, ଚୋରିର ସମସ୍ୟା, ଅଗ୍ନିଠାରୁ ଦୂରେଇ ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ, ପାଠ ପଢ଼ିବାର ଇଚ୍ଛା ହେବନି, ଏସବୁ ରହିଛି ଆପଣଙ୍କ ପାଇଁ ଆଜି। ଟିକେ ଦିନଟା ଏତେ ଆପଣଙ୍କ ପାଇଁ ଭଲ ନାହିଁ, ବହୁତ ସାରା ବୁଲାବୁଲି ହେବ ଆଜି, କିନ୍ତୁ ବୁଲିବେ ଯେତେ ତାରି ଅନୁସାରେ କାର୍ଯ୍ୟ ମଧ୍ୟ ସେତେ କମ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପ୍ରଚୁର ଧନ ଆସିବ, ମନ ବହୁତ ଖୁସି ରହିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷାର ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟରେ ଉନ୍ନତି ଆସିବ, ଭ୍ରମଣ ଯୋଗ ରହିଛି, ଇଭେଣ୍ଟ କାର୍ଯ୍ୟ ହାତକୁ ଆସିବ, ମନରେ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ହେବ, ଆକାଉଣ୍ଟକୁ ଧନ ତ ନିଶ୍ଚୟ ଭାବରେ ଆସିବ, ନୂତନ କପଡ଼ା ପିନ୍ଧିପାରନ୍ତି, ନୂତନ ଜିନିଷ କେହି ଆପଣଙ୍କୁ ଗିଫ୍ଟ କରିପାରେ, କିଛି ନୂଆ ଖୁସି ଆପଣଙ୍କର ପାଖକୁ ମଧ୍ୟ ଆସିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ, ଅନେକ କିଛି ବିବାଦର ଅନ୍ତ ମଧ୍ୟ ଆପଣଙ୍କ ଘଟିବ, ଅନେକ କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। କିନ୍ତୁ କୌଣସି ଜିନିଷକୁ ଆପଣ ଯଦି ଖୋଲି ଦେଉଛନ୍ତି, ମାନେ କିଛି ଖୁସିକୁ ଆପଣ ଯଦି ଆପଣଙ୍କର ଶତ୍ରୁଙ୍କ ଆଗରେ କହିଦେଉଛନ୍ତି ବା ପ୍ରୋବ୍ଲେମ୍ ହେଇଯିବ ଆଜି। କିନ୍ତୁ ସବୁ ଖୁସିକୁ ଆଜି ନିଜ ଭିତରେ ସାଇତିକି ରଖନ୍ତୁ, ତେବେ ତ ଦିନଟିକୁ ବହୁତ ଭଲ ଭାବରେ କାଟିବେ। ଖୁସି ଆସିବ, କହିଦେବେ, ଖୁସିରେ ନଜର ଲାଗିବାକୁ ଆଜି 5 ମିନିଟ୍ ବି ଲାଗିବନି, ପ୍ରୋବ୍ଲେମ୍ ଆସିଯିବ। ତେଣୁ ଖୁସି ତ ଆସିବ, କିନ୍ତୁ ଖୁସିକୁ ସାଇତି ରଖିବାର ଦାୟିତ୍ୱ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟରେ ସଫଳତା ଆସିବ, ଅନେକ ଅପରଚ୍ୟୁନିଟି ଆସିବ, ପରିଶ୍ରମ ବହୁତ ଅଧିକ ରହିବ। ଛୋଟ ଛୋଟ କାର୍ଯ୍ୟକୁ ଆପଣ ଚିନ୍ତା ଭିତରେ ରଖିବେ କି ଏଇଟା ଏତେ ଛୋଟ କାର୍ଯ୍ୟ ହେଇଯାଉଛି, ଏଟାକୁ କେମିତି ଭାବରେ ମୁଁ ତାକୁ ସାଇତିକି ସଜାଡ଼ିକି ରଖିବି, ଏଭଳି ଭାବରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଦେବ। ଛୋଟ ଛୋଟ କାର୍ଯ୍ୟ ଅଧିକ ମାତ୍ରାରେ ଆପଣଙ୍କୁ ବଡ଼ ଟେନସନ୍ ମଧ୍ୟ ଦେଇପାରେ, କିନ୍ତୁ କାର୍ଯ୍ୟ ଆପଣ କରିବେ, ପ୍ରମୋସନ୍ ହୋଇପାରେ, ପେନସନ୍ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ ଆଜି। କୌଣସି କିନ୍ତୁ ଆପଣଙ୍କୁ କୌଣସି ସରକାରୀ ଅଫିସକୁ ଯାଇଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କାହାକୁ ଭେଟ କରିବାକୁ ଯାଇଛନ୍ତି, ନିଜ କର୍ମ ପାଇଁ କୌଣସି ସ୍ଥାନକୁ ଯାଇଛନ୍ତି ବା ଆପଣଙ୍କର ପେନସନ୍ କାମ ଅଛି, ଆପଣଙ୍କୁ କୌଣସି କ୍ୟୁରେ ଛିଡ଼ା ହେବା ଟିକେ ଟାଇମ୍ ଲାଗିବ ବା ଯିବା ସମୟର ଯାତ୍ରା କଷ୍ଟଟା ଆପଣଙ୍କୁ ରହିବ, ବା କାହା ଗାଡ଼ି ଯିବା ସମୟରେ ଗାଡ଼ିଟା କେଉଁଠି ବାଟରେ ଖରାପ ହେଇଯାଇପାରେ, ଏଭଳି କିଛି ସିଚୁଏସନ୍ ଆପଣଙ୍କର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ସାଥ ଦେବ, ପୂଜା ବହୁତ ଭଲ ଭାବରେ କରିବେ। ଯଦି ଆପଣଙ୍କର NGO ଅଛି, ଆପଣଙ୍କର କୌଣସି ଆଶ୍ରମରେ କାର୍ଯ୍ୟ କରୁଛନ୍ତି, ମା ମାନଙ୍କର ସେବା କରୁଛନ୍ତି, କନ୍ୟା ଆଶ୍ରମ ଅଛି, ଛୋଟ ପିଲାଙ୍କ ସେବା କରୁଛନ୍ତି, ଏସବୁ ଯଦି ଆପଣଙ୍କର ଅଛି, ଏଥିରେ ଆପଣଙ୍କୁ କୌଣସି ଆୱାର୍ଡ଼ ମିଳୁ ବା ସେଟାକୁ ଚାହୁଁଥିଲେ ଆପଣ ଆଉ ଟିକେ ଡବଲ କରିବା ପାଇଁ ସେଇଟା ହେଇଯାଉ, କିଛି ଗୋଟେ ଖୁସି ଆଜି ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଦେହ ଭଲ ହୋଇଯିବ, ଅର୍ଥ ଫେରି ପାଇବେ, ହଜିଥିବା ଜିନିଷକୁ ଫେରି ପାଇବେ, ମନରେ ଖୁସି ଆସିବ। କେହି ଜଣେ ଆପଣଙ୍କୁ ଆଜି ନିଶ୍ଚୟ ଭାବରେ ଖୁସି ଦେବ, କୌଣସି ବାଟରେ ହଉ। କେମିତି ଖୁସି? ଆପଣଙ୍କର ଧନଟା କିଛି ଗୋଟେ ଲସ୍ ହେଇଥିଲା, କିଛି ଚୋରି ହେଇଥିଲା, ତାକୁ ପାଇବାର କିଛି ସୁରାଗ ଆପଣଙ୍କ ପାଖରେ ଆସିବ। କିଛି ଗୋଟେ ଖୁସି, କିଛି ଗୋଟେ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ମନରେ ଢେର ସାରା ଆନନ୍ଦ, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ପୂଜା ପାଠ କରିବେ, ପୂଜା ପାଇଁ ଜିନିଷ କିଣାକିଣି କରିବେ, ଗୋଟେ ଜାଗାରୁ ଆଉ ଏକ ସ୍ଥାନକୁ ତୀର୍ଥ ଭ୍ରମଣ ପାଇଁ ଟିକେଟ୍ କରିପାରନ୍ତି ବା ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅର୍ଥ ଆସିବ, ସମ୍ମାନ ମିଳିବ। ଅପରଚ୍ୟୁନିଟି ବହୁତ ସାରା ରହିଛି, ଆପଣ ଯେଉଁଟା ଚଏସ୍ କରିବେ ସେଇଟାକୁ ଗ୍ରହଣ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନରେ କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ପାଠପଢ଼ା ପ୍ରତି ଆଗ୍ରହ ଆସିବ ନାହିଁ, କର୍ମକ୍ଷେତ୍ରରେ ବାଧା ଆସିବ, ବ୍ଲେମ୍ ହୋଇପାରନ୍ତି, ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ମଧ୍ୟ ଚାଲିଯାଇପାରେ। କଷ୍ଟ ଏବଂ ଦ୍ୱନ୍ଦ୍ୱ ଭିତରେ ଆଜି ଆପଣଙ୍କର ଦିନ ରହିବ। ଡାଉଟ୍ ମନ ଭିତରେ ଆଜି ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଦେଖାଦେବ ନାହିଁ, ପୀଡ଼ା ମିଳିପାରେ, ଲିଗାଲ ସମସ୍ୟା ଦେଖାଦେବ, ପାଠ ପଢ଼ାରେ ବାଧା ଆସିବ, କର୍ମରେ ସମସ୍ୟା ଆସିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ ଏବଂ ତା ସହିତ ଡିଷ୍ଟର୍ବ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବ୍ୟବସାୟରେ ବୃଦ୍ଧି ଆସିବ, ଲୋନ୍ ସାଙ୍କସନ୍ ହୋଇପାରେ, ଲୋନ୍ କ୍ଲିୟର ମଧ୍ୟ ହୋଇପାରେ। ବିବାହଘର ପ୍ରସ୍ତାବ ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଏକ ଡିଜିଜ୍କୁ ନେଇ ଆପଣ ବେଶୀ ଭାଙ୍ଗି ପଡ଼ିବେ। ଯଦି ଆପଣ ବହୁତ ଦିନ ହେଲା, ବର୍ଷେ 2 ବର୍ଷ ହେଲା କୌଣସି ମେଡ଼ିସିନ ନେଉଛନ୍ତି, ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା, ଏହା ମଧ୍ୟ ଆପଣଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ସଫଳତା ତ ନିଶ୍ଚୟ ଭାବରେ ମିଳିବ, କିନ୍ତୁ ସେ ସଫଳତା ଭିତରେ ନିଜକୁ ଭାବିବେ ଏଇ କାର୍ଯ୍ୟଟା ମୁଁ କରିପାରିବି କି, ମାନେ କାର୍ଯ୍ୟ ଆସିବ, ଆପଣ ତା ଭିତରେ ଡାଉଟ୍ ମନ ରହିବ ଆପଣଙ୍କର, ଏଇଟା କାର୍ଯ୍ୟ କରିପାରିବି କି, ଏ କାର୍ଯ୍ୟରେ କିଛି ହୋଇପାରିବ କି। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ଅଗ୍ନିଠାରୁ ସତର୍କ ରହିବା ବହୁତ ଜରୁରୀ, ବା ଗରମ ଯେଉଁ ଗ୍ୟାସ୍ରେ କାର୍ଯ୍ୟ କରନ୍ତି ନା, ଗ୍ୟାସ୍ ସିଲିଣ୍ଡର ଭରିବା, ତାପରେ ଲୁହା ରଡ଼ରେ ସବୁ ଅଗ୍ନି ସଂଯୋଗ କରିକି ଲୁହାକୁ ଦୁଇ ଖଣ୍ଡ କରିବା ବା ଜଏଣ୍ଟ କରିବା, ଲୁହାର ସବୁ ଷ୍ଟିଲ୍ ଲୁହାର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ପ୍ଲାଣ୍ଟରେ ଯେଉଁମାନେ ଲୁହା ଉତ୍ତପ୍ତ ଅଗ୍ନି ସେ ଜାଗାରେ ଯଦି ପ୍ଲାଣ୍ଟରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବେ, ନିଜ ଶରୀରକୁ ସୁରକ୍ଷା ଭିତରେ ରଖି କାର୍ଯ୍ୟ କରିବେ, ଓଭର କନଫିଡେନ୍ସ ହେବେ ନାହିଁ। କେଉଁଠି କେଉଁଟା ବିଶେଷ ଭାବରେ କେମିତି ଭାବରେ କାର୍ଯ୍ୟ କରାଯିବ, ଯେଉଁଠି ଆପଣଙ୍କର ହାତ ପାଦ ଦେହରେ କେଉଁଠି କେମିତି ଭାବରେ ଲୁହାର ଅଗ୍ନି ଏବଂ ଲୁହା ଏ ଆର ସଂଯୋଗ ବା ଇଲେକ୍ଟ୍ରିକ୍ କରେଣ୍ଟ ଆର ସଂଯୋଗରେ କିଛି ସମସ୍ୟା ନ ଆସେ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ବହୁତ ଅଶାନ୍ତ ରହିବ, ମନରେ ବହୁତ ସାରା କଷ୍ଟ ଆସିବ, ମନରେ କେହି ମନର କଥା ବୁଝିପାରିବେ ନାହିଁ। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ, ପେଟରେ ସମସ୍ୟା ଆସିବ, କର୍ମକ୍ଷେତ୍ରରେ ବାଧା ଆସିବ, ଧାଁ ଧୌଡ଼ ପରିସ୍ଥିତି ଏଭଳି ଆପଣଙ୍କର ରହିବ। ଆପଣଙ୍କର ମନରେ ଚିନ୍ତା ବହୁତ ମାତ୍ରାରେ ବଢ଼ି ରହିବ, ଆପଣଙ୍କର କଷ୍ଟ ଅଧିକ ଆସିବ, ଆପଣଙ୍କ ସମ୍ମାନରେ ବାଧା ଆସିବ, କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କୁସଙ୍ଗକୁ ଆଜି ବିଲକୁଲ ବି ଯିବେ ନାହିଁ। ମିଠା କଥା କହୁଥିବା ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣ କରିଦେବେ, ମିଠା ପ୍ରତିଶ୍ରୁତି ଦେଇ ଆପଣଙ୍କୁ ଧୋକା ଦେଇଦେବେ। ଆପଣଙ୍କର ଶତ୍ରୁ ବୃଦ୍ଧି, ମନରେ ଚିଡ଼ଚିଡ଼ା, ରାଗ ଏସବୁ ବହୁତ ଆସିବ। ଯାହାକୁ ବହୁତ ବିଶ୍ୱାସ କରିଥିବେ ସେ ଆପଣଙ୍କର ବିଶ୍ୱାସରେ ବିଷ ଦେଲା ଭଳି କାର୍ଯ୍ୟ କରିକି ରହିଯିବ। ଯଦି ବେବି ଆପଣ କନସିଭ୍ କରିଛନ୍ତି, ନାରୀ ଆପଣ ବେବି କନସିଭ୍ କରିଛନ୍ତି, ତେବେ ଆପଣଙ୍କର କେୟାର ବହୁତ ଭଲ ଭାବରେ ନିଅନ୍ତୁ, ନିଜର ହେଲ୍ଥରେ କେୟାର ନିଅନ୍ତୁ, ବେବିର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।